ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି? କାରଣ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗୋଟେ ପଟେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଉଛି ରାତି 10ରୁ ସକାଳ 5 ପର୍ଯ୍ୟନ୍ତ, ଜନସାଧାରଣଙ୍କର ପ୍ରତିକ୍ରିୟା କଣ ଆସୁଛି ଏବଂ ସରକାରଙ୍କର ଗାଇଡଲାଇନକୁ କେତେ ମାତ୍ରାରେ ପାଳନ କରାଯାଉଛି?
ଦେଖନ୍ତୁ ସୌମ୍ୟା, ଆମେ ଯଦି ଦେଖିବା ଯେଭଳି ଭାବେ ପଡୋଶୀ ରାଜ୍ୟ ଛତିଶଗଡ଼ରେ ଦିନକୁ ଦିନ ବଢି ଚାଲିଛି କରୋନାର ଯୋଉଟା ରୋଗୀଙ୍କର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି, ସେଇ ହିସାବରେ ଯଦି ବଲାଙ୍ଗୀରକୁ ଦେଖିବା, ଆଗରୁ ଗୋଟିଏ, ଦିଟା କିମ୍ବା ତିନୋଟି ରହୁଥିଲେ ରୋଗୀ ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିଲେ, କୌଣସି କୌଣସି ଦିନରେ କୌଣସି ରୋଗୀ ମଧ୍ୟ ଯୋଉଟା କରୋନା ସଂକ୍ରମିତ ଦେଖାଯାଉନଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରାୟ 10 ଜଣଙ୍କ ଭିତରେ ରହୁଛି ସୀମିତ। ଏବଂ ଆପଣ ଦେଖିବେ ଯୋଉଟା ଗତକାଲି ଯୋଉ ରିପୋର୍ଟ ଆସିଥିଲା, ଜିଲ୍ଲାର ମାତ୍ର 3 ଜଣ ସଂକ୍ରମିତ ହଉଥିଲେ। ତ ନିଶ୍ଚିତ ଭାବେ ଆମେ ଜାଣିଛୁ ଯେ ବଲାଙ୍ଗୀର ଜିଲ୍ଲାରୁ ଲୋକମାନେ ବିଭିନ୍ନ ସମୟରେ ନିଜର ଯୋଉଟା ବାଣିଜ୍ୟର ହିସାବରେ ହଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ କାମ ପାଇଁ ସେମାନେ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ଯୋଉଟା ରାୟପୁର ରହିଛି ବାଣିଜ୍ୟ ପେଣ୍ଠସ୍ଥଳୀ କହିଲେ ଚଳିବ। ବିଭିନ୍ନ ବ୍ୟବସାୟୀ ମାନେ ପ୍ରତ୍ୟେକ ଦିନ ଏବଂ ରାୟପୁର ଛତିଶଗଡ଼ରୁ ମଧ୍ୟ ପ୍ରତ୍ୟେକ ଦିନ ବଲାଙ୍ଗୀରକୁ ବିଭିନ୍ନ ପ୍ରକାର ଯାନବାହନ ଲୋକେ ଯିବା ଆସିବା କରିଥାନ୍ତି। ତ ନିଶ୍ଚିତ ଭାବେ ଯୋଉଟା ନାଇଟ୍ କର୍ଫ୍ୟୁ ରହିଛି 5ଟା, ଯୋଉଟା 5 ତାରିଖରୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ, ତାକୁ ନଜର ରଖିକି ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାର ଯୋଉଟା ରହିଛି ସରକାରଙ୍କର ନିୟମ କାନୁନ ଗୁଡିକ ନାଇଟ୍ କର୍ଫ୍ୟୁରେ ଯାହା ଯାହା ଜାରି ରଖିବା କଥା ସେଇ ନିୟମ ଗୁଡିକ ପାଳନ କରାଯିବ। ଏବଂ ସବୁଠୁ ଗୋଟେ ବଡ ଜିନିଷ, ଯେତେବେଳେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ଆଜି ସକାଳୁ ସକାଳୁ ବଲାଙ୍ଗୀର ପୋଲିସ ଦ୍ଵାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଘୋଷଣା କରାଯାଇଛି ଯେ ବିନା ମାସ୍କରେ କିମ୍ବା ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ ନ ମାନିକି ଲୋକମାନେ କାମ କରନ୍ତି, ତାହେଲେ ସେମାନଙ୍କୁ କଡାକଡି ଭାବେ ଫାଇନ ଦିଆଯିବ, ଫାଇନ କରାଯିବ ଏବଂ ତାଙ୍କ ଉପରେ ଆକ୍ସନ ନିଆଯିବ। ଯୋଉ ଯୋଉ ଦୋକାନ ବଜାର ଏହି ନିୟମକୁ, ଯୋଉଟା କୋଭିଡ ନିୟମ ଗାଇଡଲାଇନ ହିସାବରେ ନ ମାନିକି ଚଳିବେ, ସେମାନେ ତାଙ୍କୁ ମଧ୍ୟ ଫାଇନ କରାଯିବ, ଦଣ୍ଡ କରାଯିବ ବୋଲି ସେମାନେ ଆଜି ଘୋଷଣା କରୁଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ଧୀରେ ଧୀରେ ଛତିଶଗଡ଼ ବେପରୁଆ ଭାବେ କରୋନାର ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି ଏବଂ ସବୁଠୁ ଦେଖିବା ତାହେଲେ ହୋଲି ପରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ଅଧିକରୁ ଅଧିକ ହେଉଛି ଏବଂ ପ୍ରତ୍ୟେକ ଦିନ ଯେହେତୁ ବଲାଙ୍ଗୀର ମଧ୍ୟ ଛତିଶଗଡ଼ ଉପରେ ବା ରାୟପୁର ଉପରେ ନିର୍ଭର କରି ଚଳିଥାଏ ଏବଂ ଏଠୁ ମଧ୍ୟ ବହୁ ଲୋକ ରାୟପୁରକୁ ଯିବା ଆସିବା କରିଥାନ୍ତି, ତ ନିଶ୍ଚିତ ଭାବେ ଏଇ ଯୋଉ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ କରାଯାଇଛି, ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ବୋଲି କୁହାଯାଇଛି। ଏବଂ ସବୁଠୁ ବଡ କଥା ହେଲା ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ନାଇଟ୍ କର୍ଫ୍ୟୁ ଜାରି ରହିଛି, ସେହି ସମୟରେ ମଧ୍ୟ ଛତିଶଗଡ଼ ଯୋଉଟା ଇଣ୍ଟରସିଟି, ଦୁର୍ଗରୁ ପୁରୀ ଯୋଉଟା ଇଣ୍ଟରସିଟି ଚାଲିଥାଏ, ତାହା ମଧ୍ୟ ପ୍ରତ୍ୟେକ ଦିନ ଯିବା ଆସିବା ରହିଛି, ସେଥିରେ କୌଣସି ରୋକ ଲାଗିନି, ଯାହା ଫଳରେ କି ବହୁ ପରିମାଣରେ ଯାତ୍ରୀ ବଲାଙ୍ଗୀର ଷ୍ଟେସନ ହଉ, ଟିଟଲାଗଡ଼ ଷ୍ଟେସନ ଏବଂ ଆଗାମୀ ଯୋଉଟା ଆପଣ ଦେଖନ୍ତୁ ବରଗଡ଼, ସମ୍ବଲପୁର ବିଭିନ୍ନ ଷ୍ଟେସନରେ ଓହ୍ଲେଇଥାନ୍ତି। ତ ନିଶ୍ଚିତ ଭାବେ ସରକାର ଏଥିପ୍ରତି ମଧ୍ୟ ନଜର ଦେବାର କଥା ଯେ ଇଣ୍ଟରସିଟିରେ ଯୋଉ ଯୋଉ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଆଗରୁ ସ୍କ୍ରିନିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ଛତିଶଗଡ଼ରେ କରୋନା ସଂଖ୍ୟା ବଢି ବଢି ଚାଲିଛି, ତ ନିଶ୍ଚିତ ଭାବେ ସେଇ ଯୋଉ ରାତିରେ ଆସୁଛନ୍ତି ଇଣ୍ଟରସିଟି, ବଲାଙ୍ଗୀରରେ ରାତି 10ଟାରେ ପହଞ୍ଚୁଛି, ଟିଟଲାଗଡ଼ରେ ପହଞ୍ଚୁଛି, କଣ୍ଟାବାଞ୍ଜିରେ ପହଞ୍ଚୁଛି, ତ ସେଥିପ୍ରତି ନଜର ଦେବାର କଥା ସେଇ ଇଣ୍ଟରସିଟିରେ କିଭଳି ଭାବେ ଯୋଉ ଯାତ୍ରୀମାନେ ଓହ୍ଲାଉଛନ୍ତି, ଯୋଉମାନେ ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କରୁଛନ୍ତି,
ଇଣ୍ଟରସିଟିରେ ଯୋଉ ଯାତ୍ରୀମାନେ ଆସୁଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ସ୍କ୍ରିନିଂ କରିବା ନିହାତି ଆବଶ୍ୟକ ଏବଂ ଯୋଉମାନଙ୍କର ଲକ୍ଷଣ ପ୍ରକାଶ ପାଉଛି ସେମାନଙ୍କୁ ଆଇସୋଲେସନରେ ରଖିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାକୁ ପ୍ରଶାସନ ଗୁରୁତ୍ୱ ଦେବାର ସମୟ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ।